ଯଦି ରଥଯାତ୍ରା ହେଲା ତାହେଲେ ଗୋଟେ ବିସ୍ଫୋରଣ ସୃଷ୍ଟି ହେବ। ସ୍ଥଗିତ ରଖିଲୁ, ଆଜି ଆମେ ସ୍ଥଗିତ ରଖିଛୁ, ଓହରି ଯାଇନୁ।
ଦର୍ଶକ ବନ୍ଧୁ, ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ଏନ୍ଏନ୍ଏସ୍ ନ୍ୟୁଜ୍ର ଏକ ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ ସାର୍। ତେବେ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ତ ନିକଟରେ ଆପଣମାନେ ଦେଖିଥିଲେ କଳିଙ୍ଗ ସେନା ପକ୍ଷରୁ ପ୍ରଥମେ ବିରୋଧାଭାସ କରାଯାଇଥିଲା। ତ ସାର୍, ଆପଣଙ୍କୁ ଏନ୍ଏନ୍ଏସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ସାର୍, ନିକଟରେ ଅଦିନିଆ ରଥଯାତ୍ରା ନେଇ ଏକ ଗୋଟେ ପ୍ରସଙ୍ଗ ଆସିଥିଲା, ଯାହାକୁ ପ୍ରଥମେ କଳିଙ୍ଗ ସେନା ପକ୍ଷରୁ ଆପଣ ବିରୋଧାଭାସ କରିଥିଲେ। ତ ସେ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ତ ଜୋରଦାର ବିରୋଧ କରିଥିଲୁ ଏବଂ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ କିଛି ବକ୍ତବ୍ୟ ରଖିଥିଲୁ। ପରବର୍ତ୍ତୀ ସମୟରେ ଆମେ କିଛି ଅନୁଷ୍ଠାନ, ଓଡ଼ିଶାର ଆଦିତ୍ୟ ବାହିନୀ, ଜଗନ୍ନାଥ ସାଂସ୍କୃତିକ ପରିଷଦ, ଓଡ଼ିଶା ବ୍ରାହ୍ମଣ ସମାଜ, ଏମିତି ପ୍ରାୟ 10ଟି ଅନୁଷ୍ଠାନ ମିଶିକରି ମିଳିତ ଭାବରେ ଆମେ ଆଜି ଗୋଟେ ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ କରିବାର ଥିଲା ଇସ୍କନ ମନ୍ଦିର ସାମ୍ନାରେ। ଯେହେତୁ ସେମାନେ ରଥଯାତ୍ରା ବନ୍ଦ କରିବାକୁ ଘୋଷଣା କଲେ, ତେଣୁ ଆମେ ସେଇଟା ବନ୍ଦ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲୁ ଯେ ସେଇଟା ଭାରତର ଯେଉଁ ଇସ୍କନ ମନ୍ଦିର ସବୁ ଅଛି, ତାର ଯିଏ ମୁଖ୍ୟ ଅଛନ୍ତି ସିଏ ପ୍ରେସ୍ ରିଲିଜଟା ଛାଡ଼ିଛନ୍ତି। କିନ୍ତୁ ଆମେରିକାର ହୋଷ୍ଟନରେ ରଥଯାତ୍ରା ହେବାର ଥିଲା, ସେଠି ବର୍ତ୍ତମାନ କ'ଣ ହେଉଛି ଆମେ ସେ କଥା ଏପର୍ଯ୍ୟନ୍ତ ଜାଣିପାରିନାହୁଁ। ଆମେ ଆଶା କରୁଛୁ ସେମାନେ ମଧ୍ୟ ବନ୍ଦ କରିଦେବେ। ଯଦି ବନ୍ଦ ନ କଲେ କେବଳ କଳିଙ୍ଗ ସେନା ନୁହଁ, ଓଡ଼ିଶାରେ ଯେତେ ସନାତନୀ ସଂଗଠନ ଅଛନ୍ତି, ଆପଣ କୁହନ୍ତୁ ବ୍ରାହ୍ମଣ ସମାଜ କୁହନ୍ତୁ, ବ୍ରାହ୍ମଣ ପରିଷଦ କୁହନ୍ତୁ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂଘ କୁହନ୍ତୁ, ନାଇଜେରିଆରେ ଅଛନ୍ତି ଆମର ଶ୍ରୀ ଜଗନ୍ନାଥ ଚେତନା ଚିନ୍ତା ଓ ଚେତନା ସଂଗଠନ, ତାଙ୍କର ମଧ୍ୟ ଯିଏ ମୁଖ୍ୟ ସିଏ ଆସିଛନ୍ତି, ପହଞ୍ଚିଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ। ଏମିତି ଆମେ ପ୍ରାୟ 20ଟା ଅନୁଷ୍ଠାନ ଆମେ ପ୍ରସ୍ତୁତ ହୋଇ ରହିଛୁ। ଯଦି ହୋଷ୍ଟନରେ ରଥଯାତ୍ରା ହୁଏ ତାହେଲେ ଏଠି ଜଗନ୍ନାଥ ଯେତେ ଜଗନ୍ନାଥ ସଂସ୍କୃତି ଲୋକ ବା ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ଆସି ଇସ୍କନ ମନ୍ଦିରକୁ ଭାଙ୍ଗିବାକୁ ବାଧ୍ୟ ହୋଇଯିବେ। କାରଣ ଆବଶ୍ୟକତା ନାହିଁ ଇସ୍କନ ମନ୍ଦିର। ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ ହୋଇ ତୃତୀୟ ତିଥିରେ ପ୍ରାୟ ସରେ। ସେ ସମୟରେ କରିବାକୁ ଆମେ ତାଙ୍କୁ ଜମା ବିରୋଧ କରୁନୁ। ସେ ସମୟରେ ସେ କରୁନାହାନ୍ତି। ଗୋଟେ ଅଦିନରେ ରଥଯାତ୍ରା କାହିଁକି କରୁଛନ୍ତି, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଇସ୍କନ ଉପରେ। ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ସେ କରୁଛନ୍ତି, କାରଣ କ'ଣ? ଏ କାରଣ ଖୋଜିବାକୁ ସରକାରଙ୍କର ଆବଶ୍ୟକତା ରହିଛି। ଏଠି ଆଇନ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛନ୍ତି ଏବଂ ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ଜଗନ୍ନାଥଙ୍କର ଭକ୍ତ ବୋଲି ଏଠି କହିକିରି ଯାଆନ୍ତି। କେତେ ଦୂର ସତ ସେ କଥା ଆମେ ଜାଣିନୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ଦାବି ରଖୁଛୁ, ପ୍ରଧାନମନ୍ତ୍ରୀ ଆଦେହରେ ହସ୍ତକ୍ଷେପ କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଆଇନ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରନ୍ତୁ, ତାହେଲେ ସମସ୍ୟାର ସମାଧାନ ହେବ। ଯଦି ନ ହେଲା ତାହେଲେ ଲୋକମାନେ ଯେମିତି କଳାପାହାଡ଼ ଆସିକିରି ମନ୍ଦିର ଭାଙ୍ଗୁଥିଲା, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ତେଣୁ ସେତେବେଳେ ତାଙ୍କୁ ସୁରକ୍ଷା ଦେଇ ହେଇପାରୁନଥିଲା ମନ୍ଦିରକୁ। ହଜାର ହଜାର ଭକ୍ତ ଅଛନ୍ତି, ସେମାନେ ଇସ୍କନ ମନ୍ଦିରକୁ, ଭାରତବର୍ଷ ଯେତେ ଇସ୍କନ ମନ୍ଦିର ଅଛି, ଭାଗିବାକୁ ପ୍ରସ୍ତୁତ ହେବେ। ତେଣୁ ତାଙ୍କୁ ଆମେ ସତର୍କ କରିଦେଉଛୁ, ଏଭଳି କାର୍ଯ୍ୟ କରନ୍ତୁନି ଯାହାକି ଜଗନ୍ନାଥ ସଂସ୍କୃତି ପ୍ରେମୀ ଓଡ଼ିଆ ଲୋକ, ଓଡ଼ିଶା ଲୋକଙ୍କ ସ୍ୱର ପରିବର୍ତ୍ତନ ହେଇଯିବ।
ନିହାତି ଭାବରେ ସାର୍, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ଏଇ ଅଦିନିଆ ରଥଯାତ୍ରା ପ୍ରସଙ୍ଗଟି ସେମାନଙ୍କ ମନକୁ ତୀବ୍ର ଆଘାତ ପହଞ୍ଚେଇଛି। ତେବେ ନିହାତି ଭାବରେ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ରାଜ୍ୟ ସରକାରଙ୍କର ଏ ନେଇ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଉଚିତ କି ନାହିଁ?
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ରହିଛନ୍ତି, ତା ଦେହରେ ମୁଖ୍ୟ ଗଜପତି ରହିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏମାନେ ସ୍ୱତନ୍ତ୍ର ଆଇନ ଗୋଟେ ଆଣିବା ଦରକାର, ଏଇ ଦିନ ଛଡ଼ା ଅନ୍ୟ ଦିନ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ସରକାର ନିଜେ ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବାର ଅଛି। ଆଇନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଜଗନ୍ନାଥ ପ୍ରେମୀ, ଓଡ଼ିଶା ଲୋକ ତ ଜଗନ୍ନାଥ ପ୍ରେମୀ, ତେଣୁ ସିଏ ଏ ଆଇନଟା ତିଆରି କରନ୍ତୁ, କେମିତି କ'ଣ କରିହେବ ତାର ବିଧି ବ୍ୟବସ୍ଥାରେ ବାଟ ତିଆରି କରନ୍ତୁ। ଆଉ ଗୋଟେ କଥା କହିବି, ଆମେ ଯେଉଁ ସ୍ଥଗିତ ରଖିଲୁ ଆଜି, ଆମେ ସ୍ଥଗିତ ରଖିଛୁ, ଓହରି ଯାଇନୁ। ଯଦି ରଥଯାତ୍ରା ହେଲା ତାହେଲେ ଗୋଟେ ବିସ୍ଫୋରଣ ସୃଷ୍ଟି ହେବ। ଏ କଥା ମୁଁ ମଧ୍ୟ ସରକାରଙ୍କୁ କହିଦେଉଛି ଏବଂ ଇସ୍କନ ବାଲାଙ୍କୁ ବିଶେଷ କରି। ମେନକା ଗାନ୍ଧୀ ଠିକ୍ କଥା କହୁଥିଲେ ମୁଁ ଭାବୁଛି, ଗୋମାଂସ ନେଇକି ସେ ଗୋଶାଳାରୁ ଯେଉଁ ଗାଈ ସବୁ ରଖୁଛନ୍ତି, ଗୋମାଂସ ବିକ୍ରି କରୁଛନ୍ତି ବୋଲି ମେନକା ଗାନ୍ଧୀ କହୁଥିଲେ। କେତେ ଦୂର ସତ ଆମେ ଜାଣିନୁ, କିନ୍ତୁ ମେନକା ଗାନ୍ଧୀ ବଡ଼ ଲିଡର ଜଣେ, ସର୍ବଭାରତୀୟ ସ୍ତରର ନେତ୍ରୀ। ସିଏ ଏ କଥା କହିପାରିଲେ ଯେ ସେମାନେ ଗୋମାଂସ ନେଇକରି ବିକ୍ରି କରୁଛନ୍ତି ଇସ୍କନ ବାଲା। ତେଣୁ ଇଏ ଯେଉଁ ଜଗନ୍ନାଥ ରଥଯାତ୍ରା କରିବେ ଅଧୀନରେ, ତାଙ୍କର ମଧ୍ୟ ଗୋଟେ କ'ଣ ଉଦ୍ଦେଶ୍ୟ ଥିବ ନିଶ୍ଚିତ, ସେଥିପାଇଁ ସେମାନେ କରୁଛନ୍ତି ଏବଂ ନଷ୍ଟ କରୁଛନ୍ତି। ଯେହେତୁ ସେମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଇସ୍କନର ମ୍ୟାକ୍ସିମମ୍ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଯେହେତୁ ସେମାନେ ଖ୍ରୀଷ୍ଟିଆନ, ତେଣୁ ସିଏ ତାଙ୍କ ଧର୍ମଟାକୁ ପ୍ରଚାର କରୁଛନ୍ତି, ଆମ ଧର୍ମକୁ ନିଚା କରିବାର
ପ୍ରୟାସ କରୁଛୁ,
ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି ସେମାନେ। ତେଣୁ ଆମେ ତାଙ୍କୁ ବି ପୁଣି ଥରେ ସତର୍କ ମୁଁ କରିଦେଉଛି, ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଭୟାନକ ପରିସ୍ଥିତି ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଏ ଜଗନ୍ନାଥ ଅଦିନିଆ ରଥଯାତ୍ରାକୁ ନେଇ ଆପଣଙ୍କର ଏହି ପ୍ରୟାସଟି ସ୍ୱାଗତ ଯୋଗ୍ୟ, କାହିଁକିନା ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ତାକୁ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ତ ଆପଣଙ୍କର ଏହି ଆହ୍ୱାନ ଫଳରେ ମୁଁ ଭାବୁଛି ଦର୍ଶକମାନେ ଦେଖୁଥିବେ ଏବଂ ଜାଣୁଥିବେ କଳିଙ୍ଗ ସେନା ପକ୍ଷରୁ ଯେଉଁ ବିରୋଧାଭାସ କରାଯାଇଛି ତାହାର କିପରି ଭାବରେ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ।
ନମସ୍କାର।